ଭିଡ଼ିଓ ମଧ୍ୟରେ ଆପଣ ଦେଖିବାକୁ ପାଇବେ ବାବା ଜଟାଧାରୀଙ୍କର ଏକ ସୁନ୍ଦର ମଠ, ଯାହାକି ପାହାଡ଼ର ସମ୍ପୂର୍ଣ୍ଣ ଉପର ଭାଗରେ ଅବସ୍ଥିତ। ବାବାଙ୍କର ଏକ ଛୋଟ ମନ୍ଦିର ଏବଂ ଏକ କ୍ଷୁଦ୍ର ଜଳପ୍ରପାତ। ରାସ୍ତାରେ ବାଟୋଇ ନେବେ ଏହିଭଳି ଝରଣାମାନ। ଏବଂ ପ୍ରକୃତିର ମନୋଲୋଭ ଦୃଶ୍ୟ, ଯାହା ଆପଣଙ୍କୁ ମୁଗ୍ଧ କରିବ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଯିବା ଗୋଟେ ଏମିତି ଜାଗା ଯେଉଁଠିକି ଏକାଧାରରେ ଆପଣ ମାଉଣ୍ଟେନ୍ ଟ୍ରାକିଂ କରିପାରିବେ ଏବଂ ସେଟା ପାହାଡ଼ ଉପରର ମନୋଲୋଭ ଦୃଶ୍ୟ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ସେଠି ପାହାଡ଼ ଉପରେ ରହିଛନ୍ତି ବାବା ଜଟାଧାରୀ। ଜାଗା ତ ବହୁତ ଦୂର ନୁହଁ, ଜାଗା ଆମ ବହୁତ ପାଖରେ, କିନ୍ତୁ ପ୍ରାୟ ବହୁତ ଲୋକ ଆମେ ସେ ବିଷୟରେ ଜାଣିନାହାନ୍ତି ସେ ଜାଗା ବିଷୟରେ। ଆମେ ଯିବା ଆଜି। ଜାଗାଟିର ନାଁ ହେଉଛି ବାବା ଜଟାଧାରୀ, ଯାହାକି ଅବସ୍ଥିତ ଆମର କଳିଙ୍ଗନଗର ଡ଼ୁବୁରୀରୁ 8 କିଲୋମିଟର ଭିତରେ ଟମକା ରାସ୍ତାରେ ସେଇପଟେ ଅବସ୍ଥିତ। ଚାଲନ୍ତୁ ଯିବା ଏବଂ ଦେଖିବା, ତାର ଏକ୍ସପିରିଏନ୍ସ ଆମେ ଆପଣଙ୍କୁ ସବୁ ସେୟାର କରିବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଆପଣଙ୍କୁ ସବୁ ଇନଫର୍ମେସନ୍ ଆମେ ଦେବୁ। ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଇଛି। ସୋହେଲ, କ'ଣ କହିବ ତମେ ୟା ବିଷୟରେ? ଏଠି ଚାଲିବା ରାସ୍ତା ପ୍ରାୟ ଏଇଟା, ବାଇକ୍ ନେଇକି ଯିବା ଭାରି କଷ୍ଟ ଏପଟେ। ଏଇଠୁ ପ୍ରାୟ ଆମକୁ 4-5 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ ବୋଧେ। ପୁରା ପାହାଡ଼ଟା ଚାଲିବାକୁ। ଦେଖନ୍ତୁ, ଏ କୁକୁର ଆମ ସହିତ ଆସିବ। ଆଉ 4 ଜଣ 5 ଜଣ ଖଣ୍ଡ ଆସିଛନ୍ତି, ସିଏ ପଛରେ ଅଛନ୍ତି, ପଛରେ ଅଛନ୍ତି। ଯିଏ ହେଲେ ଯାହାହେଲେ ଜଣେ ଆସିବେ। ଆଉ ଭାଇ ସତରେ ଦେଖ, ଆମ କୁକୁର ଅପେକ୍ଷା କରୁଛି ଆମେ ଯିବୁ। ଏଠି ଆମେ ଠିଆ ହେଲୁ ବୋଲି ସେ କୁକୁର ମଧ୍ୟ ଠିଆ ହେଲା। ସେ ଅପେକ୍ଷା କରୁଛି, ଆମେ ଗଲେ ହିଁ ଯିବୁ। ଯାଜପୁରରେ ଏମିତି ଜାଗା ଅଛି ବୋଲି ଆପଣ ବିଶ୍ୱାସ କରିପାରିବେନି। ପାହାଡ଼ ଭିତରେ ମାଉଣ୍ଟେନ୍ ଟ୍ରାକିଂ ପାଇଁ ଏଭଳିଆ ଜାଗା ଅଛି ବୋଲି ଆପଣ କେବେ ବିଶ୍ୱାସ କରିପାରିବେନି। ପୁରା 3 କିଲୋମିଟର ଖଣ୍ଡ ମାଉଣ୍ଟେନ୍ ଟ୍ରାକିଂ କରିକି ଆପଣ ଆସିବାକୁ ପଡ଼ିବ ବାବା ଜଟାଧାରୀଙ୍କ ମଠକୁ ଯିବା ପାଇଁ। ଚାଲନ୍ତୁ ଯିବା। ଫେର ଆମକୁ ସେଇ ପାହାଡ଼ ମିଳିଗଲା, ସେ ପାହାଡ଼ରେ ଉପରକୁ ଚଢ଼ିବାକୁ ପଡ଼ିବ। ଏପଟେ ଫେର ଝରଣା ଆମେ ପାଇଗଲୁ। ସେତେବେଳେ ଝରଣା ବହୁତ ସମୟ ହେଲା ଦେଖାଯାଉନଥିଲା ଆମକୁ।
ଠିକ ଅଛି। ଠିକ ଅଛି ଭାଇ, thank you. ପୁଣି ଆମକୁ ଏପଟେ ଝରଣା ଦେଖାହେଲା। ଏଇଠି ରାସ୍ତା ପ୍ରାୟ ଏଇଠୁ ବଢ଼ିଆ ପଳେଇ ଆସିଲାଣି। ପାହାଡ଼ ଉପରେ ମଧ୍ୟ ପହଞ୍ଚି ସାରିଲେଣି। ଆମ ପଛରେ ପ୍ରାୟ 3-4 ଜଣ ଖଣ୍ଡେ ପିଲା ଆସୁଥିଲେ। କ'ଣ ସେ ରହିଗଲେ ବୋଧେ ତା ଭିତରେ।
ତାଙ୍କୁ ବହୁତ ଜୋଶ ଦେଇକି ଆଣିଲୁ, କିନ୍ତୁ ସେ ବାଟରେ ରହିଗଲେ।
ମୋଟରୁ ଆସୁନଥିଲେ, ତାଙ୍କୁ ଜୋଶ ଦେଇକି ଆଣିଲୁ, କିନ୍ତୁ ଆସୁ ଅଧା ରାସ୍ତାରେ ସେ ରହିଗଲେ। ଆଉ ଅଳ୍ପ ବାଟ ରହିଲା ବୋଧେ, ଚାଲନ୍ତୁ ଯିବା। ଏପଟେ ଝରଣା ଯାଉଥିଲା, ଶୁଖି ଯାଇଛି ବୋଧେ। ଝରଣା ଦିଗ ପରିବର୍ତ୍ତନ କରିଦେଇଛି ବୋଧେ। ଏପଟେ ଯାଉଥିଲା ଆଗରୁ ଝରଣା। ଝରଣା ଯାଏ କି ବର୍ଷା ପାଣି ଯାଏ। ପ୍ରକୃତରେ କଷ୍ଟ ହୁଅର ପାହାଡ଼ ଭିତରେ ପଶିକି ଆସିବା, ତା ମଜା ହିଁ ଅଲଗା, ବହୁତ ଖୁସି ଲାଗିବ। କିନ୍ତୁ ଏ ଗୋଟେ ଛୋଟ କୁଣ୍ଡ ଅଛି। ମା ବୃନ୍ଦାବତୀ, ବାବା ଜଟାଧାରୀ ବସିଛନ୍ତି ଏଇଠି। ଝରଣା ସହରର କୌଣସି ସୁଇମିଂ ପୁଲ ଠାରୁ କମ୍ ନୁହଁ। ମେନ୍ ମନ୍ଦିରକୁ ତ ଯାଇନୁ ଆମେ, ଉପରେ ଅଛି ମେନ୍ ମନ୍ଦିର। କିନ୍ତୁ କଷ୍ଟରେ ଏଠି ସମ୍ପୂର୍ଣ୍ଣ ଭାବେ ଲାଘବ ହେଇଗଲା। ଏ ଦୃଶ୍ୟ ଦେଖି, ଏ ଜାଗା ଦେଖି ବହୁତ ସୁନ୍ଦର ଲାଗୁଛି ଏ ଜାଗା। ସେଟା ଦେଖିଲେ ପ୍ରାକୃତିକ ସୁଇମିଂ ପୁଲ। ନିଶ୍ଚୟ ସେଠି ଗାଧୋଇବା ପାଇଁ ଆମେ ଯୋଜନା ରଖିଛୁ, କଷ୍ଟ ଲାଘବ ପାଇଁ। ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି। ଚାଲ, କାଟିଦେ କାଟିଦେ ଭିଡ଼ିଓ, ଚାଲ ଦେଖାଏ ରହ। ଇଏ ହେଉଛି ଏଇ ପାଇପ୍ ଯୋଗେ ଝରଣା ପାଣି ଉପରକୁ ଯାଇଛି ବୋଧେ। ଦେଖିବା ଏ ପାଇପ୍ ଯୋଗେ କୁଆଡ଼େ ଯାଇଛି ପାଣି। ଇଏ ହେଉଛି ସୂଚନା ଫଳକ। ମଠକୁ ଆସିଥିବା ଭକ୍ତମାନଙ୍କ ପାଇଁ ବାବାଙ୍କ ନିର୍ମଳ ସୁବିଧା ମଧ୍ୟ ବହୁତ ଅଛି। ଅନ୍ନପ୍ରସାଦ ଭୋଗ ପାଇଁ ଇଚ୍ଛା ଥିଲେ ଦିନ 10ଟାରେ ଆପଣମାନେ ମୂଲ୍ୟ ପଇଠ କରି 1ରୁ 2:30 ମଧ୍ୟରେ ପ୍ରସାଦ ଗ୍ରହଣ କରିବେ। ଭକ୍ତମାନେ ଚାହିଁଲେ ନିଜେ ମଧ୍ୟ ପ୍ରସାଦ ତିଆରି କରିପାରି ନିଜେ ମଧ୍ୟ ବଣ୍ଟନ କରି ଖାଇପାରିବେ। ମନ୍ଦିର ତରଫରୁ ଏଥିପାଇଁ ଚାଉଳ, ପରିବା ସମଗ୍ର ଯୋଗାଇ ଦିଆଯିବ। ରୋଷେଇ ସରଞ୍ଜାମ ମଧ୍ୟ ମନ୍ଦିର ତରଫରୁ ସ୍ୱଳ୍ପ ଦାମରେ ଯୋଗାଇ ଦିଆଯିବ। ତାପରେ ଭକ୍ତଙ୍କ ସଂଖ୍ୟା 3ରୁ 30 ଜଣ ପର୍ଯ୍ୟନ୍ତ ଛୋଟରୁ ବଡ଼ ସରଞ୍ଜାମ ମିଳିଥାଏ। 3ରୁ 30 ଜଣଙ୍କ ମଧ୍ୟରେ ଆପଣଙ୍କୁ ସମସ୍ତ ସରଞ୍ଜାମ ମିଳିଯିବ। ନିର୍ଦ୍ଧାରିତ ସମୟରେ ପ୍ରସାଦ ପାଇ ନ ପାଇଲେ ଟୋକନ ପୁଣି ଫେରି ପାଇବେ। ବହୁତ ଭଲ ସୁବିଧା ମଧ୍ୟ ଅଛି ବାବାଙ୍କ ଦ୍ୱାରା। ପାହାଡ଼ ଉପରର ଭ୍ୟୁ ଜଟାଧାରୀ ମଠ ପାଖରେ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ମଠ। ଆଉ କେମିତି ଲାଗୁଛି କୁହ?
ଦେଖନ୍ତୁ, ବହୁତ କଷ୍ଟ ତ ହେଲା ସତ, କିନ୍ତୁ ଉପରେ ଆସି ସବୁ କଷ୍ଟର ଫଳ ପାଇଗଲୁ।
ସତରେ ଉପରକୁ ଆସିଲେ ବହୁତ ସୁନ୍ଦର ଲାଗିବ। ଏ ଛୋଟ ଗୋଟେ ଛୁଆଙ୍କର ପାର୍କ ହେଇଛି ଉପରେ, ଚିଲଡ୍ରେନ୍ସ ପାର୍କ। ଏଠି ଦୋଳି ଖେଳିବା ପାଇଁ ବହୁତ ଦୁଇଟା ତିନିଟା ଜିନିଷ ଅଛି। ଛୁଆମାନେ ଆସିକି ଏଠି ଏନ୍ଜୟ କରିବେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଟାଧାରୀ ମଠର ସମ୍ପୂର୍ଣ୍ଣ ଉପର ଭାଗରେ, ଯେଉଁଠି ରହିଛନ୍ତି ବାବା ଜଟାଧାରୀଙ୍କର ଏକ ଛୋଟ ମନ୍ଦିର। ଆଉ ତା ପାର୍ଶ୍ୱରେ ରହିଛି ଏହିଭଳି ତିଆରି ହୋଇଥିବା ଛୋଟ ଛୋଟ ମଠମାନ, ଯେଉଁଠି ଏବେ ମଧ୍ୟ ବାବା ରହି ବାବା ଜଟାଧାରୀ ବାବାଙ୍କୁ ପୂଜା କରୁଛନ୍ତି। ପାହାଡ଼ ଉପରର ବହୁତ ସୁନ୍ଦର ଭ୍ୟୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ।
ଆପଣମାନେ ଦେଖିଲେ, ଆମର ଇଏ ଟୁର୍ ହେଉଛି ବାବା ଜଟାଧାରୀଙ୍କର। ବହୁତ ଲୋକ ଜାଣିନଥିବେ ଜାଗା ବିଷୟରେ। ଆମକୁ ଯାଇକି ଏ ଜାଗା ବିଷୟରେ ବହୁତ ସୁନ୍ଦର ଲାଗିଲା ଏବଂ ସବୁଠୁ ବଢ଼ିଆ ଲାଗିଲା ପାହାଡ଼ ଉପରର ଯେଉଁ ପ୍ରାକୃତିକ ଦୃଶ୍ୟ, ତାହା ବହୁତ ବଢ଼ିଆ ଲାଗିଲା ଆମକୁ। ଏବଂ ତା ପାହାଡ଼ ଉପରେ ଥିବା ଏକ ଛୋଟ ଝରଣାରେ ଆମକୁ ଗାଧେଇକି ବହୁତ ପାଣି ତ ବହୁତ ଥଣ୍ଡା ଥିଲା, ବହୁତ ବଢ଼ିଆ ଲାଗିଲା ଆମକୁ। ଏବଂ ଆପଣଙ୍କୁ ଆମେ ଭିଡ଼ିଓ ଭିତରେ ସବୁ ଜିନିଷ କହିଦେଇଛୁ, କେମିତି ଆସିବେ, କେମିତି କ'ଣ କରିବେ ଏବଂ ତା ଉପରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ବାବା ଜଟାଧାରୀଙ୍କ ଆଶ୍ରମ ତରଫରୁ ସବୁ ଅଛି ବହୁତ ସ୍ୱଳ୍ପ ମୂଲ୍ୟରେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।